ବ୍ରହ୍ମପୁର ହାବିଲଦାର ଓ କନେଷ୍ଟବଳ ସଂଘର ବିଭିନ୍ନ ପଦବୀ ପାଇଁ ଚଳିତ ବର୍ଷ ନିର୍ବାଚନ ହୋଇଥିଲା। ଏଥିରେ 822 ଜଣ ଭୋଟର ରହିଥିବା ବେଳେ ମୋଟ 798 ଜଣ ମତ ସାବ୍ୟସ୍ତ କରିଥିଲେ। ଶୁକ୍ରବାର ଭୋଟ ଗଣତି ସରିବା ପରେ ବିଜୟୀ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ଭାବେ ନୟନରଞ୍ଜନ ଆଚାର୍ଯ୍ୟ, ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ମାର୍ଥା, ଉପସଭାପତି ଭାବେ ଶ୍ରୀକାନ୍ତ ପଣ୍ଡା, ସହ ସମ୍ପାଦକ ଭାବେ ଘନଶ୍ୟାମ ବେହେରା, ସହ ସମ୍ପାଦକ ଭାବେ କୁନାଲ ମଲ୍ଲିକ, କୋଷାଧ୍ୟକ୍ଷ ଭାବେ ଏ ଶ୍ରୀନିବାସ ପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁନନ୍ଦ କୁମାର ପଣ୍ଡା, ଶରତ ଚନ୍ଦ୍ର ପ୍ରଧାନ, ମାମା ମହାନ୍ତି, ଉତ୍ସବ କୁମାର ପାଣିଗ୍ରାହୀ, ବସୁମତୀ ଭୂୟାଁ ନିର୍ବାଚିତ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଶନିବାର ସନ୍ଧ୍ୟାରେ ବିଜୟୀ ସଦସ୍ୟ ତଥା ନୟନଙ୍କ ସମର୍ଥକମାନେ ଆମ୍ବପୁଆ ସ୍ଥିତ ବାବା ଶ୍ରୀ ଅମରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରୁ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରେ ବାହାରି ସହର ପରିକ୍ରମା କରିବା ସହ ବ୍ରହ୍ମପୁରର ବିଭିନ୍ନ ଥାନାରେ କାମ କରୁଥିବା ସମର୍ଥକ ମିଶି ନୟନଙ୍କ ଟିମ୍କୁ ଧନ୍ୟବାଦ ଦେବା ସହ ଆଶୀର୍ବାଦ ନେଇଥିଲେ। ଡିଜେ ଲଗାଇ ବାଣ ଫୁଟାଇ ସମର୍ଥକମାନେ ଖୁସି ମନାଇଥିଲେ। ଏହି ଶୋଭାଯାତ୍ରା ଆମ୍ବପୁଆରୁ ବାହାରି ଖୋଡ଼, ଖାଡ଼ାସିଂହ, ଇଞ୍ଜିନିୟରିଂ, କମାପଲ୍ଲୀ, ଟାଟା ବେଞ୍ଚ ଛକ ଦେଇ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ପୂର୍ବତନ ମହାସଂଘର ସଭାପତି ସନ୍ତୋଷ ଶତପଥୀ ନବନିର୍ବାଚିତ ନୟନଙ୍କ ଟିମ୍କୁ ଫୁଲତୋଳା ଦେଇ ପାଛୋଟି ନେଇଥିଲେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇଥିବାରୁ ସମସ୍ତ ପୋଲିସ ଭାଇ ଓ ଭଉଣୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବନିର୍ବାଚିତ ସଦସ୍ୟଗଣ।
ଆଜି ଆମର କନେଷ୍ଟବଳ ହାବିଲଦାର ବ୍ରାଞ୍ଚ ଆସୋସିଏସନ ବ୍ରହ୍ମପୁରର ଇଲେକ୍ସନ ରେଜଲ୍ଟ ଡିକ୍ଲାରେସନ୍ ଥିଲା। ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି ଏବଂ ଯେଉଁ ବିପୁଳ ଭୋଟ ମୋତେ ମିଳିଛି, ଐତିହାସିକ ବିଜୟ ମିଳିଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ଫୋର୍ସ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ରୂପେ ତାଙ୍କୁ ହିଁ ମୁଁ ଶ୍ରେୟ ଦେବି, କାରଣ ଆଜି ତାଙ୍କର ଗୋଟିଏ ଭୋଟ ଲାଗି ଆଜି ଏ ବିରଳ ବିଜୟ ମୋର ହେଇଛି। ତାଙ୍କର ସହଯୋଗ ବିନା ହେଇପାରିନଥାନ୍ତା। ଦ୍ୱିତୀୟ ଜିନିଷ, ସବସିଡାରୀ କ୍ୟାଣ୍ଟିନ୍ ସହିତ ଆମର ଯେଉଁଟା ହେଲ୍ଥ ଇନ୍ସୁରାନ୍ସ ଥିଲା, ତାଙ୍କ ଟ୍ରାଫିକ୍ର କିଛି ସମସ୍ୟା ଥିଲା, ହେଡ଼କ୍ୱାର୍ଟର କିଛି ସମସ୍ୟା ଥିଲା। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଅଥରିଟିଙ୍କ ମନ ଧରି ଏ କାର୍ଯ୍ୟ ନିଶ୍ଚିତ ରୂପେ ସମ୍ପାଦନ କରିବି। ଆଉ ପ୍ରଥମ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଯେଉଁ ଆପଣ ସମାବେଶ ଦେଖୁଛନ୍ତି, ଏଇଠି ସମ୍ପୂର୍ଣ୍ଣ ରୂପେ ବିବେଚିତ ହେଉଛି ଯେ ସଂଘର ଏକତା ଜିନ୍ଦାବାଦ। ନିଶ୍ଚିତ ରୂପେ ଆଶା କରୁଛି ସଂଘ ଏକତା ସବୁବେଳେ ଜିନ୍ଦାବାଦ ଅଛି, ରହିବ, ଆଗକୁ ମଧ୍ୟ ବଜାୟ ରହିବ।
ସାଉଣ୍ଡଟା ଦେ, ସାଉଣ୍ଡ ଆଇବନି, ସାଉଣ୍ଡ ଲାଗିଛି ପରା ବେ।
ବ୍ରହ୍ମପୁର ଜିଲ୍ଲାରେ ଯେଉଁ ନିର୍ବାଚନ ହେଇଥିଲା, ତାର ବିଜୟ ଉତ୍ସବ ପାଳନ କରୁଛନ୍ତି। ସଂଘ ଏକତା ପ୍ରତିପାଦନ କରୁଛନ୍ତି ଆଉ ସଂଘ ଯେଉଁ ଜିତିଛି, ବୋଲେ ଓଡ଼ିଶାରେ ବିରଳ, ଏତେ ଭୋଟରେ ଜିତିବାଟା ମଧ୍ୟ ବିରଳ। ଏଇଠୁ ପ୍ରମାଣିତ ହେଉଛି ଯେ ବ୍ରହ୍ମପୁର ପୋଲିସର କନେଷ୍ଟବଳ ହାବିଲଦାରମାନେ ଏକତ୍ର ଅଛି, ଏକାଠି ଅଛନ୍ତି।
ଭାଇନା, ଏପଟେ ଅନ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।